ଏକ ମାସ ଧରି ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହେଉଛି ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ। ଆଜି ଟାଙ୍ଗଣାପଲ୍ଲୀ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ପଦଯାତ୍ରା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କୁ ବୁଝାଯାଉଛି। ଆମେ ସିଧାସଳଖ ଆମ ପାଖରେ ଅଛନ୍ତି ବିଧାୟକ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଏକ ମାସ ଧରି ପଦଯାତ୍ରା ଚାଲିବ, ଆଜି ଏହି ପରିପ୍ରେକ୍ଷୀରେ ଟାଙ୍ଗଣାପଲ୍ଲୀ ପଞ୍ଚାୟତରେ ବିଭିନ୍ନ ଗାଁକୁ ଆପଣ ପରିଦର୍ଶନ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଛି, କେମିତି ରହିଛି ପଦଯାତ୍ରା?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଏକ ମାସ ବ୍ୟାପୀ ପଦଯାତ୍ରା ହେଉଛି, ସେହି କ୍ରମରେ ଆଜି ଆମେ ଆସି ଟାଙ୍ଗଣାପଲ୍ଲୀ ପଞ୍ଚାୟତରେ ଆସିକି ପହଞ୍ଚିଛୁ। ଆଜି ସମସ୍ତ ବ୍ଲକର ନେତୃବୃନ୍ଦ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଏବଂ ଜିଲ୍ଲା ପରିଷଦ ସଭ୍ୟା ସମସ୍ତେ ଆଜି, ବ୍ଲକ ସଭାପତି ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଟାଙ୍ଗଣାପଲ୍ଲୀ ପଞ୍ଚାୟତର ସବୁଠାରୁ କ୍ଷୁଦ୍ରତମ ଗ୍ରାମ ତଳ ପୁଟବଗଡ଼ ଗ୍ରାମରେ ଆଜି ଆମେ ଉପସ୍ଥିତ ଅଛୁ। ଏଠି ଆମେ ଜନସମ୍ପର୍କ ପଦଯାତ୍ରାରେ ଏଠି ଗ୍ରାମର ଭଦ୍ରବ୍ୟକ୍ତି ଏବଂ ମିଶନ ଶକ୍ତିର ସଦସ୍ୟମାନଙ୍କ ସହିତ ଆମେ ଆଜି ଆଲୋଚନା ଏଠି ମଧ୍ୟ କରିଛୁ ଏବଂ ଗ୍ରାମ ମଧ୍ୟ ପରିଭ୍ରମଣ କରିଛୁ, ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ସବୁବେଳେ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀ ହୁଅନ୍ତୁ, ନେତୃବୃନ୍ଦ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, ସମସ୍ତେ ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହନ୍ତୁ। ଏଇଠି ଆଜି ସେମାନଙ୍କ ଆସିଲା ସମୟରେ ସେମାନଙ୍କର ଯେଉଁ ସୋଲାର ପାନୀୟ ପ୍ରକଳ୍ପର ଯେଉଁ ତ୍ରୁଟି ରହିଛି, ସେ ସମ୍ପର୍କରେ ଆମର ଦୃଷ୍ଟି ଆକର୍ଷଣ କରିଥିଲେ। ମୁଁ ସରପଞ୍ଚଙ୍କର ସହଯୋଗରେ କିଭଳି ଭାବରେ ତା'ର ସଠିକ୍ ସମୟରେ ସମାଧାନ ହେଇପାରିବ ସେଥିପ୍ରତି ଦେଖିବୁ। ତାଙ୍କ ଗ୍ରାମର ମନ୍ଦିରର ଉନ୍ନୟନ ପାଇଁ ମଧ୍ୟ ଆମେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମଧ୍ୟ ଆମେ ଅନୁଦାନ ମଞ୍ଜୁର କରିଛୁ ଏବଂ ଛତ୍ରପୁର ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଛନ୍ତି, ସେଇ ଗ୍ରାମକୁ ମଧ୍ୟ ସେଇ ମେଗା ବସୁଧା ପ୍ରକଳ୍ପରେ ମଧ୍ୟ ସାମିଲ କରାଇବା ପାଇଁ ମଧ୍ୟ ତାର ମଧ୍ୟ ଆନୁଷଙ୍ଗିକ ପ୍ରାରମ୍ଭିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହେଉଛି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସମିତି ସଭ୍ୟ ଏବଂ ସମସ୍ତ ଛତ୍ରପୁର ବ୍ଲକର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ସଭାପତି ପ୍ରଭାସ ଭାଇ ସମସ୍ତଙ୍କର ସହଯୋଗରେ ଏହି ପଦଯାତ୍ରା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଲୋକମାନଙ୍କର ଯେଉଁ ଯୋଜନା କରାଯାଇଛି ସବୁ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚୁ, ଜନସାଧାରଣ ଜାଣନ୍ତୁ, ଏ ସରକାରଙ୍କର ସମସ୍ତ ଯୋଜନା ଯେମିତି କାର୍ଯ୍ୟକାରୀ ହେଉ। ଏଣୁ ସେଇ ଯୋଜନାକୁ ଆମେ ଗ୍ରାମାଞ୍ଚଳରେ ପହଞ୍ଚାଉଛୁ, ସମସ୍ତ ଲୋକଙ୍କୁ ଆଜି ସଚେତନ କରୁଛୁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସମସ୍ତେ ଦେଖନ୍ତୁ, ସମସ୍ତେ ସହଯୋଗ କରି ଯୋଜନାରେ ଫାଇଦା ନିଅନ୍ତୁ।
ଆଉ ପ୍ରଥମେ ଆମର ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଆମର ପ୍ରିୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ସାର୍ଙ୍କୁ। ଆମର ଦୁଇ ଦଶନ୍ଧି ଧରି ଯେଉଁ ଓଡ଼ିଶାରେ ବିକାଶର ଧାରା ଜାରି ରହିଛି, ସେହି ବିକାଶର ବାର୍ତ୍ତାକୁ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାଇବା, ପ୍ରତ୍ୟେକ ପରିବାର ଲୋକଙ୍କ ପାଖରେ, ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚାଇବା, ଏହା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଠାରୁ ଆରମ୍ଭ ହୋଇଛି ଆମର ଓଡ଼ିଶାରେ ପଦଯାତ୍ରା।
ଆଜି ସାରା ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଆହ୍ୱାନ କ୍ରମେ ଆଜି ଆମେ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତରେ ପ୍ରତି ଗାଁକୁ ଗାଁ ବୁଲୁଛୁ। ଯାହା ସବୁ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଯେଉଁ ଆମର ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିମଳଠୁ ଆରମ୍ଭ କରି ଯେଉଁ ନାରୀ ସଶକ୍ତିକରଣ, ସବୁ ଦିଗରେ ଆମେ ଆଲୋଚନା କରୁଛୁ। ଗାଁର ସମସ୍ୟା ନେଇ ବିଧାୟକଙ୍କ ଜରିଆରେ ତାକୁ ସମାଧାନ କରିବା ପାଇଁ ଆମେ ଲୋକଙ୍କ ପାଖରେ ଆଜି ପ୍ରତିଶ୍ରୁତି ଦେଇ ଏ ପଦଯାତ୍ରା ଆରମ୍ଭ ହୋଇଛି।
ଆଜି ଯେଉଁ ପଦଯାତ୍ରା ଚାଲିଛି ଆମର, ତ ଆଜି ଚାଲିନି, ଅକ୍ଟୋବର 2ଠୁ ଆମ ପଦଯାତ୍ରା ଆରମ୍ଭ ହୋଇଛି, ନଭେମ୍ବର 2 ପର୍ଯ୍ୟନ୍ତ ଆମର ପଦଯାତ୍ରା ଚାଲୁ ରହିବ। ଏଥିରେ ଆମେ ଦେଖୁଛୁ ଯେ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ସାଙ୍ଗରେ ସାମିଲ ହେଉଛନ୍ତି। ଯେଉଁ ଗାଁକୁ ଯେଉଁ ଶହ ଶହ ଲୋକ ଏ ବିଜୁ ଜନତା ଦଳକୁ ସ୍ୱାଗତ କରୁଛନ୍ତି। ଆମର ପ୍ରିୟ ବିଧାୟକ ସୁଭାଷ ବାବୁଙ୍କର ନେତୃତ୍ୱରେ ଆମର କାର୍ଯ୍ୟକ୍ରମ ଚାଲିଛି। ବହୁତ ଲୋକ ଆମକୁ ସହଯୋଗ କରୁଛନ୍ତି। ଆମେ ଦେଖୁଛୁ ଲୋକଙ୍କର ଯାହା ସମସ୍ୟା ଅଛି ତାକୁ ମଧ୍ୟ ଆମେ କିଛି କିଛି ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଆଉ ଚାଲିଛି ମଧ୍ୟ ଆମ ଚେଷ୍ଟା। ଲୋକଙ୍କ ବହୁତ ସହଯୋଗ ଆମେ ପାଉଛୁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଏକ ମାସ ଧରି ଯେଉଁ ପଦଯାତ୍ରା ଚାଲିବ, ସେ ପଦଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ସାଧାରଣ ଲୋକଙ୍କ ଆଗରେ ପହଞ୍ଚାଇବା ସହିତ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସିଧାସଳଖ ସମାଧାନ କରିବା ପାଇଁ ଗୋଟିଏ ପ୍ରୟାସ ଚାଲିଛି ଏବଂ ଲୋକମାନେ ମଧ୍ୟ ସେହି ପଦଯାତ୍ରାରେ ସାମିଲ ହେଉଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅସୁବିଧା ଅଛି ତାକୁ ମଧ୍ୟ ସେମାନେ ପ୍ରତିପାଦନ କରୁଛନ୍ତି ଆଉ ନିର୍ଭର ପ୍ରତିଶ୍ରୁତି ମିଳୁଛି ମଧ୍ୟ ତା ଯାହା ଯାହା ସମସ୍ୟା ଅଛି ତାର ସମାଧାନ କରିବା ପାଇଁ। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।